ଦେଖନ୍ତୁ, ଚଳିତ ବର୍ଷ ବର୍ଷାର ଅଭାବ ପାଇଁ ଏପର୍ଯ୍ୟନ୍ତ ଯେଉଁ ଚାଷୀମାନେ ତାଙ୍କ ଚାଷ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ଆଉ ଯେଉଁ ସମୟରେ ତାଙ୍କର ଯେଉଁ ରୋପା ଏବଂ ଅନ୍ୟାନ୍ୟ କାର୍ଯ୍ୟ ସରିବାର କଥା ଚାଷୀମାନେ, କିନ୍ତୁ ଚଳିତ ବର୍ଷ ଯେଉଁ ବର୍ଷାର ଲୁଚକାଳି ଯୋଗୁଁ ଏପର୍ଯ୍ୟନ୍ତ ଚାଷ କାମ ପୁରା ଅଧାରେ ରହିଯାଇଛି। ବର୍ତ୍ତମାନ ବି ଲୋକମାନେ ତାଙ୍କର ଚାଷ କାର୍ଯ୍ୟ ସରେଇ ନାହାନ୍ତି।
କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଜୀବିକା ହେଉଛି ଧାନ ଚାଷ। ଧାନ ଚାଷ ଉପରେ ପ୍ରାୟ ଲୋକେ ନିର୍ଭର କରିଥାନ୍ତି। କିନ୍ତୁ ଚଳିତ ବର୍ଷ ଶ୍ରାବଣରେ ବୈଶାଖର ତାତି ଅନୁଭୂତ ହେଉଛି। ରୁଆ ଚାଷ ଜମି ଫାଟି ଆଁ କଲାଣି। କଳାହାଣ୍ଡି କୋକସରା ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
କୋକସରା ବ୍ଲକରେ ବର୍ଷାର ଉଭାନ ଯୋଗୁଁ ଅସୁବିଧା ଓ ଦୁଃଖରେ ଚାଷୀକୂଳ। ଚାଷୀଙ୍କ ମୁହଁରେ ଖୁସି ବଦଳରେ ଦୁଃଖର ପାହାଡ଼। ଚଳିତ ବର୍ଷ ଚାଷ କାମରେ ବିଳମ୍ବ ଦେଖିବାକୁ ମିଳିଛି। ଚାଷୀଙ୍କ ସହ ବର୍ଷା ଖେଳୁଛି ଲୁଚକାଳି।
କେତେ ଟାଇମ୍ ଆମେ ସାରା ବିଷା ମାରି ବିଷା କଞ୍ଚି କରି ଆସି ଆମେ ମାଛ ମାରି ଖାଉଥିଲୁ। ଏବେ ତ ବିଷା ମାରିଦେଲେ ନେଇ ଆରି ମାଛ ମାରିଲେ ପୁଣି ନେଇ ଆରି ପୁନି ମାରିଲେ ପୁଣି ନେଇ ନୂଆ କିଆ କେଟା ଗୁଡ଼ିକ ରୋପଲେ ଆର୍ ଉପର ରସି ହେଲେ କ୍ୟାଟ କେସିତା।
ତ ଏବେ ଚାଷ ଜମିର ଅବସ୍ଥା କେନ୍ତା ଅଛି?
ଚାଷ ବୋଇଲେ ବୁନା କରି ତ ବିଷା ଧାନ ମାଡ଼ିକି ପଳାଲାନେ ସାରା ଏ 2 ଏକର ଜମି ରୋପା ଅଛି ମୁଲି ଚିହ୍ନିଲାରନି ପେନ୍ ଅଟିଗଲା।
ତ ଗୋଟେ ପରମ୍ପରା ଅଛି କି ନୂଆ ଧାନ କେ ଦେବୀକେ ଚଢ଼ାବାଟା, ଏନେ କାଣା କହିବେ?
ଏବେ ଆଜ୍ଞା ନୂଆ ଧାନ ସେ ବଟା ଟିକରା ବଟା ଧାନ ଅଛି, ସେଟକା ଧାନ। ସେ ଧାନ ଦୁନା ତ ହେଲେ କରୁଲୁ ବରଂ। ଏବେ ତ କିନ୍ତୁ ତମେ ଆମେ ଏମିତି ବୁନାବୁନି କିନେ କଲେ ଏଟା ଦୁଇଟା କିଣାନି କରି ଛିଡ଼ା ଚାପବାର ପଡ଼ବା।
ନାଇଁ, ଏବେ ଯେନ୍ ସ୍ଥିତି ଅଛି ଯେ ସେ ନୂଆ ଧାନ ହେଇପାରବା କି? ବର୍ଷା ତ କମ୍ ଅଛି।
ନେଇପାରେ, ହଁ, ନେଇପାରେ।
ତ ଆଗରେ ଏମିତି ଦିନ ଚାଷ କେନ୍ତା ହେଇଥିସି, ଏବେ କେମିତି ଅଛି?
ଏତ କରି ତ ମାଡ଼ିକ ଜଣ କରି ନିଷ୍କା ପଡ଼ବା ମାନେ ଆବାର କଥା। ହଇ ଖାଟି କରି ନୂଆ ଖଉରିଲୁ। ହଇ ଏବେ ତ ନେଇ ନେ ବର୍ଷା ପୁର୍ଷା ତ ହିନ୍ଦୀ କରିଦଉଛି।
ବର୍ଷା ପାଣି ଲାଗି ସବୁ ଚାଷ ମଟକି ଯାଇଛେ। ଖେତେ ନେ ଧାନ ପଲା ମାନେ ସବୁ ରହିଯାଇଛେ ମଟକି କରି। ହଁ, ଆମେ ଶ୍ରାବଣ ପୁନି ଭାଙ୍ଗଲା, ପାଣି ନିନେ ଚାଷ କେନ୍ତା କରି କରିପାରବୁ ଚାଷୀ ଲୋକ? ଆମେ ଏବେ ନୂଆ ଖାଇବା ଟାଇମ୍ ଆସିଗଲା। ଆମର ଖେତେ ଏବେ ରୋପା ନି ଚାଲବାର୍ ତା ଇନ୍ଦର କେନ୍ତା କରି ଆମକେ କାଟି ଦଉଛେ। ଆର୍ ତାର ପଛେ ଚାଷୀକେ କଷି କରି ଋଣ ଦେଇତେ ମାନେ ମାଗୁଛେ ଯେ ବି ଆମେ କେନ୍ତା କରବୁ, ଚାଷ ନେ ପାଣି ନିନେ ଯେ।
ତ ଏବାର ଡୁଲିର ଅବସ୍ଥା କେନ୍ତା ଅଛି?
ଏବାର ଡୋଲି ଦେଖୁଛ ତ କେତେ ଅବସ୍ଥା, ଘାସ ଯେଇତି ବାଡ଼ି କରି ଫେଟ୍ ଦି କରି ସେନେ ଅବସ୍ଥା ହେଇଯାଇଛେ। କେତେ ଦିନକେ ଆମେ ଏଇଟା ରୋପା କରବୁ? ଚାଷୀ ଆରି ଚାଷ କରି କରି ଖେମୁ, ଋଣ ଟଙ୍କା ଦେବୁ। ହଁ, ଆମେ ଏବେ ସକାଳୁ ଆସିଛୁ, ଏବେ ଆମର ପେଟର ଲାଗି ଗୋଟେ ବୁରା ବି ନି ମାରି ପାରୁଛୁ ପାଣି ଲାଗି। ପାଣି ତ ନି ନା, କିନା ଆମେ ଚାଷୀ କାମ କରିପାରବୁ?
ଏନେଇ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବର୍ତ୍ତମାନ ସମୟରେ ଚାଷୀ ତା ଚାଷ ଜମିରେ ସବୁଜ ଜିମା ଦେଖି ଖୁସିରେ ହସୁଥାନ୍ତା, କିନ୍ତୁ ପରିତାପର ବିଷୟ, ଚାଷ କାର୍ଯ୍ୟ ଏଯାବତ୍ ସରିନାହିଁ। ଶ୍ରାବଣ ଶେଷ ହେବାକୁ ବସିଛି, ହେଲେ ବର୍ଷାର ଦେଖା ନାହିଁ। ଚାଷୀ ତାର ପ୍ରଥମ ଅମଳ ନୂଆଖାଇ ନିଜର ଇଷ୍ଟଦେବୀଙ୍କୁ ଅର୍ପଣ କରିଥାଏ। ହେଲେ ଚଳିତ ବର୍ଷ ଚାଷ କାର୍ଯ୍ୟ ନ ସରିବାରୁ ଚିନ୍ତା ବିତାଉଛନ୍ତି ଚାଷୀ।
ମୁଇଁ ତ 2 ଏକର କରୁଛି।
ତ ଏ ବର୍ଷ ଚାଷର ଅବସ୍ଥା କେନ୍ତା ଅଛି ଆର୍ ଆଗେ କେମିତି ଅଛି ଅବସ୍ଥା?
ଏବର ଚାଷ ତ ଆଜ୍ଞା, ଆପଣ ଚାଷ କେ ଦେଖିଲେ ବି କିଛି ନି ଆଜ୍ଞା। ଏବେ ତ ଭୁଇଁହା ପାରିଛେ। ହେଁ, ଏ ଭୁଇଁହା ପାରା ଜାଗା ଏବେ ଚାଷ କଲେ କଣ ଚାଷ କଲେ ଏଇ ଜାଗାଟା ଫାଇଦା ପାଇପାରିବ ଆଜ୍ଞା, ଫାଇଦାଟା। ଯେ ଏବେ ନୂଆ ଜାଗାରେ ଆମେ ଏଇ ଧାନ ଚାଉଳ କହି କରି ଆମେ ନୂଆ ଖାଇକେ ଆମେ ନୂଆ ଧାନ ଖାଇବାଟା। ଏବେ ପାଣି ନେଇ ଯାଏ, ନୂଆ କେନ୍ଟା କରି ଖାଇବୁ ନା, ସେ ଦେବୀକେ କେନ୍ଟା ଚଢ଼ାଇବନି? ଲୋ ପୁରା ତ ଲୋ ହେଇଗଲା ନା ଆଜ୍ଞା, କାଣା ଅଛି?
ଆରେ ଏବେ କାଁ ଉପାୟ ଅଛି ତା? ଏବେ ପାଣି ନେଇ ହେଲେ କାଁ ଧାନର କାଁ ଉପାୟ ଅଛି ତା, ତୁମେ କହ। ତାର ଧାନ ଟାଇମ୍ ତ ଏଇଟା ନା, ତାର ଫଲ ଫୁଲର ଟାଇମ୍ ବୋଇଲେ ଗଛ ବଢ଼ଲେ ତ ଆଜ୍ଞା ଫଲ ହେବା। ଆରେ ଗଛଟା ତ ଏବେ ନେଇ ତାର ପଡ଼ି ଯାଉଛେ ବୋଇଲେ ଫଲ ହେବା କାହିଁକି?
ଚାଷ ତ ବେଶୀ ଲେଟ୍ ହେଇଯାଉଛି ବର୍ଷା ଲାଗି। ଚାଷ ତ ଲୋକ ତଲି ମାନେ ତ ବେଶୀ ତାର ପାଣି ଅଛି, ତାର ପାଣି ନେଇ ନା, ଏଥିର୍ଲାଗି ଯାର ଯଦି କେନାଲ ପାଣି ଟିକେ ଟିକେ ଯଦି ଲାଗୁଛି, ତାରଟା ଟିକେ ହଉଛି, ଆର୍ ନହେଲେ ବାକି ଲୋକ ତ ନେଇ ହେବାର ନା।
ଏ ଜମିର ଅବସ୍ଥା କେନ୍ତା ହେଇକରି ଅଛି ଏବେ?
ଜମିର ଅବସ୍ଥା ଏବେ ତ ପେଟ ବନ୍ଦ ହଉଛି ନା ଆଜ୍ଞା। ହଁ, ପେଟ ବନ୍ଦ ପୁରା ଦେଇ ଦେଇଛେ ପାଣି, ଆର୍ ଏକ ନେଇ ନା, ବର୍ଷା ନାଇଁ ନା। ନୂଆଖାଇ ଆସିଲା ନା, ଏବେ ବର୍ଷା ନାଇଁ ନା। ଏବେ ଆମେ ଧାନ ଏବେ ନୂଆଖାଇ ବାଲା ଧାନ ଆର୍ ମିଲବ ନାଇଁ କେନ୍ ଲାଗି ନାଇଁ। ଗଲା ବର୍ଷ ଟିକେ ଠିକ୍ ଥିଲା। ଆମେ ଟିକେ ରୋପା ମିଡ଼ା ସରେ କରି ପୁରା ପାଣି ଚେକା ବି ହେଉଥିଲା ନା। ଏ ବର୍ଷ କିଛି ନେଇ।
ଯେଉଁଆଡ଼େ ଦେଖିଲେ ସବୁଜ ଜିମା ଭରିଯିବା କଥା, କିନ୍ତୁ ଦୁଃଖର ବିଷୟ ଚାଷ ଜମିଗୁଡ଼ିକ ଫାଟି ଆଁ କରିଛି। ଚାଷ ଜମିକୁ ଚାଷୀ ଯାଇ ମନେ ମନେ ଘୁମୁରି ଘୁମୁରି କାନ୍ଦି ଆକାଶକୁ ଅନାଇ ରହୁଛି। କଳାହାଣ୍ଡିଆ ମେଘ ଆକାଶ ଘୋଟୁଛି, ହେଲେ ଧରାକୁ ବର୍ଷା ହେଉନାହିଁ।
ଏ ତ ତାସ ହେନ୍ତି ହେଲା ଅଛି। ତଲା ଉପରେ ମାଲ ମାନେ।
ପାଣି କେନ୍ତି, ଜମି ଅବସ୍ଥା କେନ୍ତା ଅଛି?
ପେନ୍ ଅଛି, ଉପର ରସିଆ ତ
ତ ଚାଷ ସେ କେନ୍ତା ଭାବୁଛ?
ମାରଲେ ସିନା ହେବା ନାଇଁ, ନି ହେଲେ ତ ନେଇ ନେ।
8-9 ଫୁଟ ଜାଗା ମାନେ ଫୁଟ କି 10 ଫୁଟ।
10 ଫୁଟ ହେସି।
ଏମିତି ପରିସ୍ଥିତି ଯଦି ରହିବ, ତେବେ ମରୁଡ଼ି ପରିସ୍ଥିତି ଉପୁଜିବା ଅନୁମାନ କରାଯାଉଛି। ଏନେଇ ସରକାର ଚିନ୍ତା କରିବାକୁ ଅଞ୍ଚଳରେ ଦାବି ହୋଇଛି।
ଆଉ କିଛି ଦିନ ପରେ କୁହାଯିବ କି ନୂଆଖାଇ ଆସିବ। ଆଉ ନୂଆଖାଇ ସମୟରେ ଧାନ କ୍ଷେତରେ ଚାଷୀ ଯାଇକି ଦେଖିକି ତାର ଧାନକୁ ସେ ଖୁସି ଅନୁଭବ କରୁଥିଲା। କିନ୍ତୁ ଏ ବର୍ଷ ଯେତେବେଳେ ଚାଷୀ ଯେଉଁ ଜମିକି ଆସୁଛି, ମୁଣ୍ଡରେ ହାତ ଦେଇକି ରହୁଛି, କାରଣ ସେ ଚିନ୍ତାରେ ଅଛି ଗତ ବର୍ଷ ତାର ଯାହା ଅସୁବିଧା ଅଛି କି ଏହି ସମୟରେ ଯଦି କୁହାଯିବ କି ବିଭିନ୍ନ ସମୟରେ ତାଙ୍କର ଯେଉଁ ଖତ ମରା କିମ୍ବା ତାଙ୍କର ଯେଉଁ ଝାର ଟଣା ସମସ୍ତ କାର୍ଯ୍ୟ ସମାପନ କରିକି ସେମାନେ ଆରାମରେ ଖୁସିରେ ଥାଆନ୍ତି। କିନ୍ତୁ ଏ ବର୍ଷ ନୂଆଖାଇ ପାଖେଇ ଆସିଲାଣି, କିନ୍ତୁ ଚାଷ କାର୍ଯ୍ୟ ସରିନାହିଁ। ଶ୍ରାବଣ, ଏଇ ଯେଉଁ ଶ୍ରାବଣ ମାସରେ ମଧ୍ୟ ଯେମିତି ଖରା ହେଉଛି କି ଗ୍ରୀଷ୍ମ ତାପର ଖରା ଦେଉଛି, ଯଦ୍ୱାରା କି ଚାଷୀକୁଳ ଗୋଟିଏ ନିରାଶରେ ଅଛନ୍ତି, ଯାହାର ମୁଖ୍ୟ କାରଣ ହେଉଛି କି ବର୍ଷା ହେଉନି। ଆଉ ବର୍ଷା ନ ହେବା ଯୋଗୁଁ ଲୋକେ ଅନେକ ଚାଷୀମାନେ ତାଙ୍କର ଯେଉଁ ଚିନ୍ତାର କାରଣ ପାଲଟିଛି। ଏଇ ଯେଉଁ ଶ୍ରାବଣ ମାସ ଆଉ ଅଳ୍ପ ଦିନ ମଧ୍ୟରେ ଚାଲିଯିବ, କିନ୍ତୁ ଏଇ ଶ୍ରାବଣ ମାସରେ ଯେଉଁ ଯେଉଁ ବର୍ଷା ଦିନ ଥିଲା, ଯେଉଁ ଯେଉଁ ବର୍ଷା ହେଉଥିଲା, କିନ୍ତୁ ଚଳିତ ବର୍ଷ ଟାଣ ଖରାରେ ଚାଷୀକୁଳ ଅଛନ୍ତି ଏବଂ ବିଭିନ୍ନ ଜମି ଫାଟିକି ଆଁ କରିଅଛି, ଯାହାକି ଗୋଟେ ଚାଷୀକୁ ଗୋଟିଏ ବ୍ୟସ୍ତ ବିବ୍ରତ କରୁଛି। ଆପଣ ଦେଖୁଥିବେ, ଏପର୍ଯ୍ୟନ୍ତ ଚାଷ କାମ ସରିନି, ସେମାନେ ତ ଚାଷ କାମରେ ନିୟୋଜିତ ଅଛନ୍ତି। ଆଉ ସେମାନଙ୍କର କଥା କହି ପ୍ରତିକ୍ରିୟା ନେଇଥିଲୁ, ସେମାନେ କହୁଥିଲେ କି ଚଳିତ ବର୍ଷ ବହୁତ ବିଳମ୍ବରେ ଚାଷ କାର୍ଯ୍ୟ ଯାଉଛି, ଯାହାର ମୁଖ୍ୟ କାରଣ ହେଉଛି ଯେଉଁ ପାଣି ବର୍ଷା ନ ହେବାରୁ ସେମାନେ ଚାଷ କାମ ବିଳମ୍ବ ହେଉଛି। ଯଦି ଏମିତି ଯଦି ରହିବ, ବର୍ଷା ଯଦି ନ ହେବ, ତାହେଲେ ମରୁଡ଼ିକୁ ଏଡ଼ାଇ ଦିଆଯାଇପାରିବ ନାହିଁ। କାରଣ ଆଉ କିଛି ଦିନ ପରେ ଯେଉଁ କହିବା ନୂଆଖାଇ ସମୟ ଆସିବ। ନୂଆଖାଇରେ ଲୋକମାନେ ତାଙ୍କର ଯେଉଁ ନୂଆ ଧାନ କୁହାଯାଏ, ସେ ନୂଆ ଧାନକୁ ସେମାନେ କାଟିକି ନିଜର ଦେବାଦେବୀକୁ ସେମାନେ ଅର୍ପଣ କରିଥାନ୍ତି ଖୁସିରେ ଚାଷୀମାନେ। କିନ୍ତୁ ଏ ବର୍ଷ ନୂଆଖାଇ ସମୟରେ ସେଇ ଧାନ ମିଳିବ କି ନାହିଁ, ତା ଗୋଟେ ସନ୍ଦେହରେ ଅଛି, ଯାହାକୁ ନେଇ ଚାଷୀକୁଳ ବର୍ତ୍ତମାନ ଚିନ୍ତାରେ। କଳାହାଣ୍ଡି କୋକସରାରୁ ବସନ୍ତ କୁମାର ବାବୁ, କାମିୟାବ ଟିଭି।